ଖୁସିର ଖୁସିର ଆଉ ଗର୍ବର ଆଜ୍ଞା କିଛି ମେଜର ନଥାଏ।
ଗର୍ବ ଲାଗୁଛି?
ତ ନ୍ୟାସନାଲ୍ ଆୱାର୍ଡ଼ ଗୋଟେ ସେମିତି ଜିନିଷଟେ କି ତାର କିଛି ମାପ ନାହିଁ, ମେଜରମେଣ୍ଟ ନାହିଁ ତାର କି କେତେ ଖୁସି ହେଇଛି ଆଉ କେତେ ଗର୍ବିତ। ଗର୍ବିତ ଅବଭିୟସଲି, କାହିଁକିନା ଏଇ ସୁଯୋଗ ବହୁତ କମ୍ ମିଳେ ସମସ୍ତଙ୍କୁ। ଆଉ ଖୁସି ବି ବହୁତ, କାହିଁକି ନା ସମସ୍ତଙ୍କର ବହୁତ ବ୍ଲେସିଂସ୍ ମିଳୁଛି, ଏଇଟା ବି ବହୁତ କମ୍ ମିଳେ।
ଆଚ୍ଛା, କାଲି ରାତିରେ ନିଦ ହେଇଥିଲା?
ନା, ଜଣାପଡ଼ୁଛି ଦେଖିକି ଏବେ ମୋତେ ନିଦ ଲାଗୁଛି। ତ ଅବଭିୟସଲି ବହୁତ ବହୁତ ମାନେ ଗୋଟେ ସ୍ପେଶାଲ ଡେ ଥିଲା। ନିହାତି, ମାନେ ତାଙ୍କଠୁ ଆୱାର୍ଡ଼ ପାଇବାଟା ଗୋଟେ ବହୁତ ତାଙ୍କ ପାଇଁ ବି ସେତିକି ଖୁସିର ମୁମେଣ୍ଟ ହେବ, ତାଙ୍କୁ ବି ସେତିକି ଗର୍ବ ଫିଲ୍ ହେବ କି ଜଣେ ଓଡ଼ିଆକୁ ଏଇ ଆୱାର୍ଡ଼ଟି ମିଳୁଛି। ଆଉ ମୁଁ ଗୋଟେ ଜିନିଷ ଆକ୍ଚୁଆଲି ବୁଝିପାରେନି କି ଲୋକମାନେ କାହିଁକି ଭାବନ୍ତି, ଯେମିତି ଆପଣଙ୍କୁ ଲାଗିଲା କି ଏଇଟା କମର୍ସିଆଲ ଫିଲ୍ମ ନୁହେଁ, ଯେଉଁଟା କମର୍ସ କରେ ସେଇଟା କମର୍ସିଆଲ। ତ ବୋଧେ ଏଇଟା ହିଁ ସମସ୍ତେ ଭାବନ୍ତି କି ଯେଉଁଥିରେ ନୋନ୍ ଆକ୍ଟର୍ସ ମାନେ ଅଛନ୍ତି ସେଇଟା ହେଉଛି କମର୍ସିଆଲ। ହେନ୍ସ ପ୍ରୁଭ୍ଡ ରଙ୍ଗ କି ସେମିତି କିଛି ନାହିଁ, because ଆମ ସିନେମାରେ କେହି ବି ନୋନ୍ ଆର୍ଟିଷ୍ଟ ନାହାନ୍ତି ଯାହା ପାଇଁ ବହୁତ କ୍ରେଜ୍ ଅଛି। ଷ୍ଟିଲ୍ ସିନେମାଟି ଚାଲିଲା, because ଆଜିକାଲି କଣ୍ଟେଣ୍ଟ ହିଁ କାମ କରୁଛି ଆଉ ଏଇଟା ସତ। ଆଉ ଖାଲି କଣ୍ଟେଣ୍ଟ ହେଲେ ହେବନି, ମେକିଂ ଉପରେ ବି ଡିପେଣ୍ଡ କରେ କି ଫିଲ୍ମଟି କେମିତି ବନିଛି। ତ ଭଲ ସିନେମା କଲେ, I think ଆମେ ଯେତେବେଳେ ବନଉଥିଲୁ ଆମେ ଜାଣିନଥିଲୁ ଆଉଟପୁଟ୍ କ'ଣ ହେବ, ବଟ୍ ଦେଖିଲା ପରେ ଆମକୁ ଲାଗିଲା କି ଆମେ ରିଲେଟ୍ କରିପାରୁଛୁ, ତ ଆମେ ରିଲିଜ୍ ଆଡ଼କୁ ଗଲୁ ଆଉ ଲୋକଙ୍କୁ ଠାରୁ ଭଲ ରେସ୍ପନ୍ସ ପାଇଲୁ। ଥରେ ସିନେମାଟି ସୁଟ୍ ହେଇଗଲା ପରେ ତା'ର ପୋଷ୍ଟରେ ବି ବହୁତ ଗୁଡ଼ିଏ କାମ ଥାଏ। ତା'ର ମ୍ୟୁଜିକ୍ ଯିଏକି ଆଶିଷ ଦେଇଛନ୍ତି, ମ୍ୟୁଜିକ୍ ବହୁତ ରିଲେଟ୍ କରୁଛି ଲୋକମାନଙ୍କୁ। ଗୀତ ଗାଇଲେ, ଗୀତଟି ଶୁଣିଲେ ଆମେ ମାନେ ସିଚୁଏସନ୍ ସାଙ୍ଗରେ କନେକ୍ଟ କରିପାରୁଛୁ। ତ ଖାଲି ମେକିଂରେ ବି ସବୁକିଛି ନଥାଏ, ମାନେ ମେକିଂ ସବୁକିଛିକୁ କମ୍ବାଇନ୍ କରିଥାଏ। ତ ଏ ସିନେମାରେ I think ସମସ୍ତେ ସେତିକି ନିଜର ଏଫର୍ଟ ଦେଇଛନ୍ତି, ସବୁ ଟିମ୍ ଆଉ ସମସ୍ତଙ୍କୁ। ଆମ ଡିରେକ୍ଟର ଅନୁପମ ପଟ୍ଟନାୟକ ବହୁତ ବଢ଼ିଆ ସେ ଗାଇଡ଼ କରୁଥିଲେ। ଦୋ ଏଇଟା ତାଙ୍କର ବି ଫର୍ଷ୍ଟ ଫିଲ୍ମ ଥିଲା, ବଟ୍ ସିଏ ବହୁତ ସିଓର ଥିଲେ ତାଙ୍କୁ କ'ଣ ଦରକାର ଥିଲା। ତ ସବୁ ଡିପାର୍ଟମେଣ୍ଟରୁ ସମସ୍ତଙ୍କର ବହୁତ ସୁନ୍ଦର ଏଫର୍ଟ ରହିଛି।
ଥିଲେ?
ହଁ, ଆକ୍ଚୁଆଲି ହାକିମ ବାବୁ ଥିଲା, ସେଇଟା ଅମିୟ ପଟ୍ଟନାୟକ ସାର୍ଙ୍କର ଫର୍ଷ୍ଟ ମୁଭି ଓଡ଼ିଆରେ, ଆଉ ସେଟାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା ଓଡ଼ିଆ ଲାଙ୍ଗୁଏଜରେ ସେଇ ଟାଇମ୍ରେ 1986ରେ। ଆଉ ଏବେ ଏଇଟା ବି ଅନୁପମ ପଟ୍ଟନାୟକଙ୍କର first film as a director। ଏଇଟା ବି ତାଙ୍କୁ ମାନେ ଫର୍ଷ୍ଟ ଫିଲ୍ମ ହିସାବରେ ଓଡ଼ିଆରେ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା। ତ ସେମ୍ ଜିନିଷଟି, ହିଷ୍ଟ୍ରି ରିପିଟ୍ସ, ତ ସେଇ ଜିନିଷଟି ଏଇଠି ହେଲା, ହିଷ୍ଟ୍ରିଟା ପୁଣି ଥରେ ରିପିଟ୍ କଲା, ଯେଉଁଟାକି ବହୁତ ମାନେ ଆଇରନି, ବହୁତ ରେୟାର ହେଉଥିବ ମେ ବି। ବହୁତ ଖୁସିର କଥା ଏଇଟା।
ଆଚ୍ଛା, ଆମେ କହିପାରିବା ଯେ
ହଁ ଆଜ୍ଞା, ନିହାତି। ଦେଖନ୍ତୁ, ଆମେ ଏବେ ପ୍ରତୀକ୍ଷା ଆଗରୁ ଗୋଟେ କରିଥିଲୁ ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଯେଉଁଟାକି ବାହାରେ ବି ଯେଉଁ ଓଡ଼ିଆମାନେ ରହୁଛନ୍ତି ୟୁଏସ୍ରେ, ୟୁକେରେ, ସେମାନେ ବି ଦେଖିକିରି ବହୁତ ମେସମରାଇଜ୍ ହେଇଯାଇଥିଲେ କି ଏମିତି ସିରିଜ୍ ଗୋଟେ ଆମେ ଦେଖିଛୁ। ତ I think ଆମେ ଆମର କାମ ପ୍ରତି ସେତିକି ଧ୍ୟାନ ଦେଲେ ସେତିକି ଅଡ଼ିଏନ୍ସକୁ ଆମେ ଆଟ୍ରାକ୍ଟ କରିପାରିବା।
ସେଇଟା ଓଟିଟିରେ
ମୁଁ ଜାଣିନି ଆଜ୍ଞା, ମୁଁ ଯେତିକି ଜାଣିଛି ଏଠି ସେଇ ମାନେ ଆମର ଭ୍ୟାଲ୍ୟୁଜ୍ ବି କ୍ୟାଲକୁଲେଟ୍ ହୁଏ ନୋନ୍ ଫେସେସ୍ରେ। ତ ଏଇଟା କେତେ କେମିତି କିଏ ନେବ ସେଇଟା ଆମେ ଜାଣିନୁ। ଏବେ ତ ନ୍ୟାସନାଲ୍ ଆୱାର୍ଡ଼ ମିଳିଲାଣି, ବୋଧେ ତା ହିସାବରେ ଟାଲି କରିବେ। ତ ଟାଲି ଡିପେଣ୍ଡ କରେ ଆମର ସବୁ ଓଟିଟିଜ୍ ମାନଙ୍କର କ୍ୟାଲକୁଲେସନ୍ସ ଉପରେ।
ଆଚ୍ଛା, ଆମେ କହିବା ଯେ ହଲ୍କୁ ନେଇକି ଟିକେ
ନାଇଁ, ଦେଖନ୍ତୁ ଆଜ୍ଞା, ଆମର ପ୍ରଡ୍ୟୁସର୍ସ ମାନେ କହିବାକୁ ଗଲେ ମେକର୍ସ ମାନେ, ଯେମିତିକି ଅନୁପମ ପଟ୍ଟନାୟକ କହିଲେ ଆପଣ, ସେମିତି ବହୁତ ଗୁଡ଼ିଏ ଭଲ ମେକର୍ସ ବି ଅଛନ୍ତି। ବଟ୍ ଏମିତି ବାଛି ହେଇଗଲେ ବି ହେବନି ନା। ହଲ୍ ସଂଖ୍ୟା ବଢ଼ିବା ପାଇଁ ଆମକୁ କଣ୍ଟିନ୍ୟୁଅସ୍ ମାନେ କ୍ୱାଣ୍ଟିଟି ହିସାବରେ ଭଲ ସିନେମା ଡେଲିଭର କରିବା କଥା, କ୍ୱାଣ୍ଟିଟେଟିଭ୍ ହେବା କଥା ପ୍ଲସ୍ କ୍ୱାଲିଟେଟିଭ୍ ବି ହେବା କଥା। ଆମେ ଯଦି ଖାଲି ଆପଣ ଯେମିତି କହିଲେ କି ଓଡ଼ିଆ ସିନେମା ହେଉଛି, ହେଲେ ବି ହେବନି ନା, ଭଲ ସିନେମା ବି ହେବା ଦରକାର। ତ ଲୋକମାନେ ତା ହେଲେ ହିଁ ଯାଇକି ଆସିବେ। ତ ଡିପେଣ୍ଡ କରେ କେତେ ଭଲ ସିନେମା ହେଉଛି।
ସେଠି ଗୋଟେ
ହଁ, ଅକେଜନାଲି ଆସିଲେ ଭଲ, ବଟ୍ ରେଗୁଲାର ବି ଆସିବା କଥା। ମାନେ ଡିପେଣ୍ଡ କରେ, ସେଇଟା ପୁରା ପ୍ରଡ୍ୟୁସରର କଲ୍, ମାନେ ସେଇଟା ମୁଁ କହିପାରିବିନି, ସେଇଟା ପୁରା ପ୍ରଡ୍ୟୁସରମାନଙ୍କ କଲ୍, ସେମାନେ ତାଙ୍କ ସିନେମାକୁ କେବେ ରିଲିଜ୍ କରିବାକୁ ଚାହୁଁଛନ୍ତି।
ତ I don't think ସେଇଟା ମେଜର ମାନେ କିଛି ମାନେ ଦେଖନ୍ତୁ, ଗୋଟେ କିଛି ବି ଫେଷ୍ଟିଭ୍ ମାନେ ଅକେଜନରେ ସମସ୍ତେ ଚାହାନ୍ତି ଆମେ ଯାଇକି ଟିକେ ସିନେମା ଦେଖିବୁ, ବୁଲାବୁଲି କରିବୁ, ତ ସେଇଟା ଗୋଟେ ବହୁତ ହି ବେଷ୍ଟ ଟାଇମ୍। କିନ୍ତୁ ଆପାର୍ଟ ଫ୍ରମ୍ that ଆମକୁ ପ୍ରଡ଼କ୍ଟ ଉପରେ ବେଶୀ ଫୋକସ୍ କରିବା କଥା, ରିଲିଜ୍ ସେକେଣ୍ଡାରୀ।
ଆପଣଙ୍କ ଫିଲ୍ମ
ବଟ୍ ଆଉ ବି ଗୋଟେ କଥା କି ମୁଁ ଦମନ କଥା କହିପାରିବିନି because I am not a part of that team. ମୁଁ ପ୍ରତୀକ୍ଷା ବିଷୟରେ କହିବି କି ଆମେ ଆହୁରି ଅଡ଼ିଏନ୍ସକୁ ମାନେ ଏକ୍ସପେକ୍ଟ କରୁଛୁ, କାହିଁକିନା ଏତିକିରେ ମାନେ କମର୍ସିଆଲି I don't think ଗୋଟେ ପ୍ରଡ୍ୟୁସର୍ କିଛି ଲାଭ କରିପାରିବ। ତ I think commerce ପାଇଁ ଆମକୁ ଆହୁରି ଅଡ଼ିଏନ୍ସକୁ ଗ୍ରାବ୍ କରିବାକୁ ପଡ଼ିବ। I think ଖାଲି ଭଲ କଣ୍ଟେଣ୍ଟ ଡେଲିଭର କଲେ।
ଆଚ୍ଛା।
ଏ ବାଇଟ୍ରେ ତ କିଛି ହେବନି, ପ୍ରମୋସନରେ promotion as in awareness create କରିବା, ରାଇଟ୍? ଆମେ ଯଦି ଡିଜିଟାଲି ଆୱେରନେସ୍ କ୍ରିଏଟ୍ କରିବା ତାହେଲେ ହିଁ ପ୍ରମୋସନ୍ ହେଇପାରିବ। ତ ଆୱେରନେସ୍ ଆମେ ସେତେବେଳେ କ୍ରିଏଟ୍ କରିବା ଯଦି ଆମେ ମାନେ ଗୋଟେ ଅଡ଼ିଏନ୍ସକୁ କ୍ୟାପଚର୍ କରୁଛେ, ମାନେ ଆମକୁ କେଉଁ ମାନେ ନିଶ୍ ଅଡ଼ିଏନ୍ସକୁ ଦେଖୁଛେ କି ଆମେ ମାସ୍ ଅଡ଼ିଏନ୍ସ ଦେଖୁଛେ। ତ ଆମେ ସମସ୍ତଙ୍କୁ ଆୱେର୍ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରିବା କଥା। ତା ପାଇଁ ଆମେ ଯେତିକି ସିନେମାରେ ଖର୍ଚ୍ଚ କରୁଛେ, ବାହାରେ ଯେତିକି ସିନେମାରେ ଖର୍ଚ୍ଚ ହୁଏ ସେତିକି ପ୍ରମୋସନରେ ବି ଖର୍ଚ୍ଚ ହୁଏ। ତ ଆମର ସେତିକି ଇନକମ୍ ଆସିଲେ ହିଁ ନା ଆମେ ଖର୍ଚ୍ଚ କରିବା। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆମକୁ ସେତିକି ଅଡ଼ିଏନ୍ସଙ୍କ ଠାରୁ ପୁଣି ସେଇ ଯେଉଁ ମାନେ we have lost it actually. Audience ମାନେ ଖରାପ ସିନେମା ଡେଲିଭର କରି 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 ସେମାନେ ଆମ ଉପରୁ ଭରସା ଉଠିଯାଇଛି। ତ ସେଇ ଭରସାଟା ପୁଣି ଆସିବା ପାଇଁ ଟାଇମ୍ ଲାଗିବ। ସେଇଟା ଆସିଲା ପରେ ପୁଣି ଆମେ ପ୍ରମୋସନରେ ଖର୍ଚ୍ଚ କରିବା, that's ଅ ଲୁପ୍, ସେଇଟା ଚାଲିଥିବ I guess.
ତାମାନେ ପ୍ରତୀକ୍ଷା
ଖାଲି ଗୋଟେ ସିନେମାରେ କିଛି ହେବନି, ମୁଁ କହିଲି ନା, ପ୍ରତୀକ୍ଷା ଖାଲି କିଛି ଚେଞ୍ଜ କରିପାରିବନି। ହଁ, ପ୍ରତୀକ୍ଷା ଲୋକଙ୍କୁ ଭଲ ଲାଗିଲା, ସେଇଟା ଆମ ପାଇଁ ବହୁତ ଭଲ କଥା, ବଟ୍ ବହୁତ ଭଲ ସିନେମା ଆସିବା କଥା।
ଆପଣ କେତେ ଜଷ୍ଟିଫାଇ ଦେଇଥିଲେ ଆପଣଙ୍କ କ୍ୟାରେକ୍ଟରକୁ ନେଇ?
ମୁଁ ତ ଟ୍ରାଏ କରିଛି ମୋର ଭଲ, ମାନେ ଯେତେ ଭଲ ହେଇପାରିବ ଦେବା ପାଇଁ। ତ ସେଇଟା ଯଦି ଅଡ଼ିଏନ୍ସ ମାନେ ଭଲ କହୁଛନ୍ତି, ମୁଁ ଖୁସିର କଥା।
ଭାବିଥିଲେ?
ପାଇଁ ନାଇଁ, ମାନେ କିଛି ଭାବିନଥିଲୁ ଆମେ ଯେତେବେଳେ ପ୍ରତୀକ୍ଷା ସ୍ପେଶାଲି ଆମେ ପ୍ଲାନ୍ କରିଥିଲୁ ସୁଟ୍ କରିବାର, କିଛି ଭାବିନଥିଲୁ କି ଏଇଟା ଆୱାର୍ଡ଼ ପାଇଁ କରିବୁ, କାହିଁକିନା ସେ ଯେଉଁ ଗୋଟେ ଥାଏ ନା, ଏଇଟା ଆୱାର୍ଡ଼ ପାଇଁ ସିନେମା ହେଉଛି, ଥିଏଟର୍ ପାଇଁ ହେଉଛି, ସେମିତି କିଛି ଭାବିନଥିଲୁ। ଆମେ ଫର୍ଷ୍ଟ ଫ୍ରେଶଲି ଗୋଟେ ସିନେମା ଭଲ କରିବାକୁ ଟ୍ରାଏ କରିଥିଲୁ।
ଆଚ୍ଛା, ଶେଷରେ
ନ୍ୟୁ କମର୍ସଙ୍କ ପାଇଁ ଏଇଆ ମେସେଜ୍ କି ଆପଣ ଠିକ୍ ଲୋକଙ୍କ ପାଖକୁ ଯାଆନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ବାଏସ୍ଡ ହୁଅନ୍ତୁନି ଆଉ ନିଜେ ମାନେ ନିଜ ପାଇଁ ଠିକ୍ ଜିନିଷ ଚୁଜ୍ କରନ୍ତୁ।